ଇଏ ଦୁଇ ପାଖିଆ ଲୀଳା କରୁଛି ନା ବର୍ତ୍ତମାନ ସମୟରେ।
କଳ୍ପନା।
ମେଣ୍ଟେନ୍ କେମିତି କରିଛନ୍ତି ସାମ୍ପ୍ରତିକ ଯୁଗରେ ବି। ବର୍ତ୍ତମାନ ସମୟରେ ଏମିତି ମା ଅଛନ୍ତି ନା।
1, 2, 3।
ନାଚ ଗାନା କ'ଣ ପାଇଁ? ନିନି ନାଚୁଛି।
ତମର ଏସବୁରେ କ'ଣ ଅଛି? ପରଦିନ ନିନିର ବର୍ଥଡେ। ଯୋଉ ଭଦ୍ରଲୋକମାନେ ଆସିବେ ସେମାନଙ୍କ ମନୋରଞ୍ଜନ ପାଇଁ ଏ ବ୍ୟବସ୍ଥା।
ଅଭ୍ୟାସ କରୁଛି।
I mean to say, ଓଡ଼ିଆ ଘରେ ଇଏ ପାଶ୍ଚାତ୍ୟ ଧରଣର ଆଦବ କାଇଦା କାହିଁକି? I mean to say, ମୁଁ କିନ୍ତୁ ଏସବୁ ପସନ୍ଦ କରେ ନା।
ତମକୁ ଏ ବିଷୟରେ ମୁଣ୍ଡ ଖେଳେଇବାକୁ କେହି କହୁନାହାନ୍ତି। ସେ ମୋ ଝିଅ, ତାର ବ୍ୟବସ୍ଥା ମୁଁ କରିପାରିବି। ମିଷ୍ଟର ରାଜ କେମିତିକା ଧରଣର ଲୋକ। ମୁଁ ଏଇଠି ସକାଶେ କୁହେ ତାକୁ ମେୟର ଥିବ। ସେଦିନ ରାଜସଙ୍ଘ ସଦନରେ ମୋ ଝିଅର ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ସେଥିରେ ସେଠି ସମସ୍ତଙ୍କୁ ଡ୍ୟାନ୍ସ କରି ଚାନ୍ସ କରିଥିଲା। କାଲି ସେଇ ଭଦ୍ରଲୋକମାନେ ଆସିବେ, ସେମାନେ ଦେଖିବେ କଣ?
I mean to say, ଏସବୁ କିଛି ଭଲ କଥା ନୁହେଁ। ମୁଁ କିନ୍ତୁ ଏସବୁର ବାହାରେ।
ବାହାରେ? ତାହେଲେ ଏ ରୁମର ବାହାରେ ରହିବା ଉଚିତ। ଗଲ, ଏମାନଙ୍କ ପାଇଁ ଚାର ବନ୍ଦୋବସ୍ତ କରିଦେଇ ଆସିବ।
ଚାର ବନ୍ଦୋବସ୍ତ ମୁଁ କରିବି?
ହଁ।
Yes, I mean to say, ଅର୍ଡରଟା କେତେବେଳେ ଆସିଛି ରେଡିଓ କରିବାକୁ ହବ। ହଁ, ରାଜକିଶୋର, ତମେ ମୋ ସାଙ୍ଗରେ ଆସ।
ଦେଖୁଛି ପ୍ରାୟ ଏମାନଙ୍କ ତ ରାଜକିଶୋର ପ୍ରତି ଟିକେ। Well, Miss Kalpana, dance practice ଆରମ୍ଭ ହେବ?
Okay, music please.
Sure.
Raju,
କିଏ? କିଏ ତୁ?
ମା, ମୁଁ ନନ୍ଦ। ତେମେ ମତେ ଜାଣିପାରିବ ନାହିଁ। ମୁଁ ମଫସଲରେ ରହେ।
ଏଠି କାଇଁ ଆସିଛୁ? ଏଠି ଚାକିରି ବାକିରି କିଛି ମିଳିବନି। ବାହାର, ବାହାର ଘରୁ। ସାରା ସହର ଦେହରୁ ଦୁର୍ଗନ୍ଧ ବାହାରୁଛି ଯେ ସହି ହଉନି।
ନାଇଁ ମା, ମୁଁ ଚାକିରି କରିବାକୁ ଆସିନି, ମୁଁ ପଳେଇ ଯିବି। ମୋ ଭାଇ ଯୋଉ ମେସରେ ରହୁଥିଲା, ମୁଁ ସେଇଠୁ ଶୁଣି ଆସିଲି ଯେ ସେ 6 ମାସ ହବ ଏଇଠି ରହୁଛି। କାହିଁ ସେ?
ଭାଇ? ତୋ ଭାଇ ଏ ଘରେ?
ହଁ, କୁଆଡ଼େ ଗଲା ସେ? ରାଜୁ, ଏ ରାଜୁ, ବାପା!
You mean Rajkishore? ମାନେ ତୁ କି ରାଜକିଶୋର ଖୋଜୁଛୁ?
ରାଜକିଶୋର, ହଁ, ରାଜକିଶୋର। ସିଏ ଆପଣମାନଙ୍କର ରାଜକିଶୋର, ହେଲେ ସେ ତ ମୋ ରାଜୁ, ମୋ ଭାଇ। ହଁ, ସେ।
ଭାଇ?
ହଁ।
ନିନି, ରାଜକିଶୋରକୁ ଡାକିଲୁ ତ। ରାଜକିଶୋର ବାବୁ, ରାଜକିଶୋର ବାବୁ, ଏପଟେ ଆପଣଙ୍କ ଭାଇ ଡାକୁଛନ୍ତି।
ରାଜୁ!
ଭାଇ? କାହାର ଭାଇ?
ଏ ଗାଉଁଲି ନ୍ୟାଷ୍ଟି ଲୋକଟା ଆପଣଙ୍କର ଭାଇ।
Well, Rajkishore ବାବୁ, ଆପଣ ଆପଣଙ୍କର ଭାଇକୁ ଚିହ୍ନି ପାରୁନାହାନ୍ତି?
ଏ ରାଜୁ, ଏ ରାଜୁ, ଏ ବାପା, ଏ ଘରକୁ ଚାଲରେ। ମୁଁ ବାପାକୁ କଥା ଦେଇ ଆସିଛି ତୋତେ ଫେରାଇ ନେବି ବୋଲି। ନଗଲେ ତାଙ୍କ ଅବସ୍ଥା ଯେ କଣ ହବ କହିଲୁ?
ଏ ଲୋକଟା କଣ ଯେ କଣ ଗପି ଯାଉଛି। ରାଜକିଶୋର ବାବୁ, ଆପଣ ଏ ଲୋକକୁ ଚିହ୍ନନ୍ତି? ଆରେ ପଚାରୁଛି ପରା, ଚିହ୍ନନ୍ତି?
ନା ନା ବୋଲ, ନା ବୋଲ। ନା।
ହଁ, ଚିହ୍ନେ। ଇଏ ଆମ ଘରର ମୂଲିଆ ବିଲବାଡ଼ି କାମ କରେ। ମୂଲିଆ?
ବାପ ମୂଲିଆ, ମୋ ଗୋସାଇ ବାପ ମୂଲିଆ, ମୋ 14 ପୁରୁଷ ମୂଲିଆ। ରାଜୁରେ, ଏ ରାଜୁ, ମୋରି ପାଇଁ ଆଜି ମୁଁ ମୂଲିଆ। ଏ ରାଜୁ, ତୁ ଘରକୁ ଆରେ, ଆମେ ଯିବା।
ସପନା, ସପନା।
ଆଜ୍ଞା ମା।
ଇଆଡ଼େ ଆସିଲୁ। ଏ ଲୋକଟାକୁ ନେଇଗଲୁ, ଗେଟ୍ର ଆର ପାଖରେ ଛାଡ଼ି ଦେଇ ଆସିବୁ।
ରାଜୁ, ତୁ ଆସେ ବାବୁ। ମା, ମୁଁ ଚାଲିଯିବି ମା, ମୁଁ ଚାଲିଯିବି। ବାପା, ମତେ ମାର ନାହିଁ ବାବା, ମାର ନାହିଁ। ଆସିଥିଲି ମୋ ଭାଇକୁ ଫେରେଇ ନେବି ବୋଲି, ତା ତ ହେଲା ନାହିଁ। ଆଉ ଶୁଣୁ ରାଜୁ, ତୋ ଆଖିରେ ଏଇ ଯୋଉ ଭେଳିକି ଲାଗିଛି ସେଇଟା ସବୁଦିନର ନୁହଁ ରେ, ସବୁଦିନର ନୁହଁ। ଦିନ ଆସିବ, ତୁ ପୁଣି ମୋରି କୋଳକୁ ଫେରି ଆସିବୁ ରେ। ରାଜୁ, ମୋ କଥା ଟିକେ ଶୁଣୁ ରେ।
ବୋହୂ, ଚାଲ ମା, ଆଉ କାହିଁ ମାୟା ବଢଉଛୁ? ବୋହୂ, ଚାଲ ମା, ମୁଁ ତତେ ତୋ ବାପା ଘରେ ଛାଡ଼ି ଦେଇ ଆସେ।
ଇଏ ତମେ କଣ କହୁଛ?
ଏଠି ଭେଟିବ।
ଯେତେ ଦିନ ଯାଏ ଝିଅ ନିଜ ବାପ ଘରେ ଥାଏ, ସିଏ ତା ବାପା ମାଙ୍କର। ବାହାଘର ପରେ ସିଏ ଆଉ ତାଙ୍କର ନୁହଁ। ଶାଶୁ ଘରର ଦୁଃଖ ସୁଖ ଯେ ତାହାର ଦୁଃଖ ସୁଖ।
ବୋହୂ, ତୁ ମୋର ବୋହୂ ନୁହେଁ, ଆର ଜନ୍ମରେ ତୁ ମୋର ଝିଅ ଥିଲୁ।
କାହିଁ ବାପା, ଏବେ କଣ ମୁଁ ତମ ଝିଅ ନୁହଁ?
କିଏ କହିଲା ନୁହଁ ବୋଲି? ଝିଅ ବୋଲି ତ ଏ ଅନ୍ଧ ପିଲାଟା ସାଙ୍ଗରେ ଦାଣ୍ଡକୁ ଚାଲି ଆସିଲୁ ଭିକ ମାଗିବା ପାଇଁ। ଚାଲ ମା, ଚାଲ।
ତାଙ୍କ ଘରକୁ ହିଁ ଯିବେ, ବଢ଼ିଆ ଲାଗୁଛି ନା? ଭିକ ମାଗି ତାଙ୍କ ଘରକୁ ହିଁ ଯିବେ।
ହଁ, ସେଇଆ ଲାଗୁଛି। ହେଲେ ଆଗରୁ କୁଆଡ଼େ
ଦାଦା, ଦାଦା, ତୁମେ ଗାଁ ଛାଡ଼ି ଯାଅ ନାହିଁ।